ହାତୀ ପାଇଁ ନନ୍ଦନକାନନ ବନ୍ଦ। ନନ୍ଦନକାନନରେ ପଶିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ତେଣୁ ପର୍ଯ୍ୟଟକଙ୍କ ପାଇଁ ହାତୀ ସାଜିପାରନ୍ତି ବିପଦ। ଲୋକଙ୍କ ବୁଲାବୁଲି ଜାଗାରେ ଗଜରାଜ ପଶିଥିବାରୁ ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ନନ୍ଦନକାନନ। ଯେପର୍ଯ୍ୟନ୍ତ ବଣୁଆ ହାତୀକୁ ସୁରକ୍ଷିତ ଭାବେ ନନ୍ଦନକାନନରୁ ବାହାର କରାଯାଇ ନାହିଁ, ସେପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ ବୋଲି ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ତେବେ ହାତୀ ଘଉଡ଼ାଇବାକୁ ନନ୍ଦନକାନନ ଓ ଚନ୍ଦକା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସେପଟେ ଖୋଲା ରହିବ ବଟାନିକାଲ ଗାର୍ଡେନ। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ହାତୀ ପାଇଁ ନନ୍ଦନକାନନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ନନ୍ଦନକାନନରେ ପଶିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ତେଣୁ ପର୍ଯ୍ୟଟକଙ୍କ ପାଇଁ ହାତୀ ଯଦି ବିପଦ ସାଜିପାରନ୍ତି, ତେଣୁ ଏହି ବିପଦକୁ ଟାଳିବା ପାଇଁ ନନ୍ଦନକାନନକୁ ବନ୍ଦ ରଖିବା ପାଇଁ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଲୋକଙ୍କ ବୁଲାବୁଲି ଜାଗାରେ ଗଜରାଜ ପଶିଥିବାରୁ ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ନନ୍ଦନକାନନ। ତେବେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି ଯେ ଦୁଇଟି ଗଜରାଜ ପଶି ଆସିଛନ୍ତି ନନ୍ଦନକାନନ ଭିତରକୁ ଏବଂ ଇଏ ପର୍ଯ୍ୟଟକମାନଙ୍କ ପାଇଁ ବିପଦ ସୃଷ୍ଟି କରିବେ, ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯିବ ନନ୍ଦନକାନନ। ତେବେ ସୂଚନା ଆସିବା ପରେ ପର୍ଯ୍ୟଟକମାନେ ନିରାଶ ହେଇଯାଇଥିବେ ଏବଂ ଆଶା କରୁଥିବେ କେତେ ଶୀଘ୍ର ନନ୍ଦନକାନନ ଖୋଲାଯିବ।
ନିଶ୍ଚିତ ଭାବରେ।
ସେଥିପାଇଁ କ'ଣ କହିବେ, କେତେ ଶୀଘ୍ର ଏଇ ଦୁଇ ଦନ୍ତାଙ୍କୁ ଘଉଡ଼ାଯିବ, ସେଥିପାଇଁ ବ୍ୟବସ୍ଥା କ'ଣ କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଦୁଇଟି ବଣୁଆ ହାତୀ ନନ୍ଦନକାନନର ଯେଉଁ ପରିଧି ରହିଛି, ଯେଉଁ ଚିଡ଼ିଆଖାନାର ପରିଧି ରହିଛି, ସେ ପରିଧି ଭିତରକୁ ପଶି ଆସିଛନ୍ତି। ଫଳରେ ବର୍ତ୍ତମାନ ସାମୟିକ ଭାବରେ ନନ୍ଦନକାନନକୁ ବନ୍ଦ ରଖାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ନୋଟିସ୍ ମରାଯାଇଛି ଏବଂ ଗେଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କୌଣସି ପର୍ଯ୍ୟଟକଙ୍କୁ ଛଡ଼ାଯାଉ ନାହିଁ। ଇଏ ହେଉଛି ନୋଟିସ୍, ଆପଣ ଦେଖୁଥିବେ ନନ୍ଦନକାନନ କର୍ତ୍ତୃପକ୍ଷ କିଛି ସମୟ ପୂର୍ବରୁ ଲଗାଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରକୁ ଦୁଇଟି ଜଙ୍ଗଲୀ ହାତୀ ପଶି ଆସିଥିବାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବରେ ବନ୍ଦ କରାଯାଇଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ନୋଟିସ୍ ଲଗାଇଛନ୍ତି। ବର୍ତ୍ତମାନ ଯେହେତୁ ବଣୁଆ ହାତୀ ଦୁଇଟି ପଶି ଆସିଛନ୍ତି, ସେଥିପାଇଁ କୌଣସି ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ ଦେଖିବେ ପର୍ଯ୍ୟଟକମାନେ ଆସିକି ଅପେକ୍ଷା କରିଛନ୍ତି, ଯେହେତୁ ବଣୁଆ ହାତୀ ଦୁଇଟି ପର୍ଯ୍ୟଟକ ଯେଉଁ ଅଞ୍ଚଳରେ ବୁଲାବୁଲି କରନ୍ତି, ବିଶେଷ କରି ଯେଉଁ ଜିରାଫର ଖୁଆଡ଼ ରହିଛି, ସେଇ ଖୁଆଡ଼ ପାଖରେ ସେମାନେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଯେହେତୁ ଦିନ ସମୟ, ତେଣୁକରି ତାଙ୍କୁ ବର୍ତ୍ତମାନ ଘଉଡ଼ାଇବା ପାଇଁ ଦୁଇଟି ଟିମ୍, ଚନ୍ଦକା ଏବଂ ନନ୍ଦନକାନନର ଯେଉଁ ଟିମ୍ ରହିଛି ତାକୁ ଘଉଡ଼ାଇବା ପାଇଁ ନିୟୋଜିତ ଅଛନ୍ତି। ଯେହେତୁ ଦିନ ସମୟ, ହାତୀ ବର୍ତ୍ତମାନ ଘଉଡ଼ାଇଲେ ମଧ୍ୟ କୁଆଡ଼େ ଯିବେ ନାହିଁ, ତେଣୁକରି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁକରି ପ୍ରତିକ୍ରିୟା ନେବା, ସିକ୍ୟୁରିଟି ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ବନ୍ଦ କରିଛନ୍ତି, କ'ଣ କହିଛନ୍ତି କର୍ତ୍ତୃପକ୍ଷ?
ଆମେ କିଛି କହିବୁନି ଆଜ୍ଞା।
କ'ଣ କହିଛନ୍ତି?
ଆମକୁ କିଛି କହିବୁନି, ଆମେ ତ ବନ୍ଦ
ତ ନିଶ୍ଚିତ ଭାବରେ ଦେଖୁଥିବେ, ଏବେ ସମସ୍ତଙ୍କ ପାଇଁ ବନ୍ଦ ରହିଛି, କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ପର୍ଯ୍ୟଟକମାନେ ମଧ୍ୟ ଆସିକି ନିରାଶ ହେଇକି ଫେରୁଛନ୍ତି, ଯେହେତୁ ବଣୁଆ ହାତୀ ଦୁଇଟି ପଶିଛନ୍ତି। ତେବେ କିଛି ଅଘଟଣକୁ ଏଡ଼ାଇବା ପାଇଁ ବା ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ଗୁରୁତ୍ୱ ଦେଇକି ବନ୍ଦ ରଖାଯାଇଛି। ତେଣୁକରି ପର୍ଯ୍ୟଟକମାନେ ଏବେ ବି ଅପେକ୍ଷା କରିଛନ୍ତି। ଅନ୍ୟପଟେ ଦେଖିବେ ସମ୍ପୂର୍ଣ୍ଣ ଗେଟ୍ ପାଖରେ ଖାଁ ଖାଁ, କାରଣ ଟିକେଟ୍ କାଉଣ୍ଟରକୁ ବନ୍ଦ କରି ଦିଆଯାଇଛି। ଏବଂ ପର୍ଯ୍ୟଟକମାନେ ଯେତେ ଆସୁଛନ୍ତି ସମସ୍ତଙ୍କୁ ସେଇ କଥା ହିଁ ସୁରକ୍ଷାକର୍ମୀମାନେ କହୁଛନ୍ତି ଯେ ବିଶେଷ କରି ନନ୍ଦନକାନନ କର୍ତ୍ତୃପକ୍ଷ ଯେହେତୁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବନ୍ଦ କରାଯାଇଛି, ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଯେହେତୁ ଦିନ ସମୟ, ହାତୀ ମାନେ ଯେଉଁ ରାସ୍ତା ଦେଇକି ଆସିଥିଲେ ସେ ରାସ୍ତା ଦେଇକି ଯିବାର ସମ୍ଭାବନା ଯେହେତୁ ବହୁତ କମ୍ ରହିଛି, ତେଣୁକରି ହାତୀକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଉଦ୍ୟମ ହେବା ପରେ ହିଁ ଯାଇକି ଖୋଲାଯିବ।
ଶତ୍ରୁଘ୍ନ, ଆପଣ ତ ନନ୍ଦନକାନନ ଗେଟ୍ ବାହାରେ ଛିଡ଼ା ହୋଇଛନ୍ତି, ସମ୍ମୁଖରେ ଛିଡ଼ା ହୋଇଛନ୍ତି।
ଆପଣ ଆସିଥିଲେ ନନ୍ଦନକାନନ?
ନୋଟିସ୍ ବାଡ଼େଇବା ପରେ ଯେଉଁମାନେ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ ଏବଂ ଜାଣିନଥିଲେ ଯେ ଆଜି ନନ୍ଦନକାନନ ବନ୍ଦ ରହିବ।
হাতি বেরিয়ে গেছে বলছে, তো কিচ্ছু করার নেই, আর কী করব, এটাই।
କିଏ କିଏ ଆସିଥିଲେ କିଏ?
আমার পুরো ফ্যামিলি এসেছিলাম, পুরো ফ্যামিলি এসে নন্দনকানন ফার্স্ট এসেছি আজকে, এসে যে ঘুরবো বলে এসে দেখছি গেট বন্ধ।
ନିଶ୍ଚିତ ଭାବରେ ଦେଖିବେ ସବୁ ପର୍ଯ୍ୟଟକମାନେ ଆସିଛନ୍ତି। ମ୍ୟାଡ଼ାମ, ଆପଣ ବି ଆସିଥିଲେ ବୁଲିବା ପାଇଁ ନନ୍ଦନକାନନ?
হ্যাঁ, নন্দনকানন এসছি, কিন্তু খোলা তো নেই। কী জন্য খোলা নেই?
କ'ଣ କହୁଛନ୍ତି?
কোথা থেকে এসছি? আমরা হাওড়া থেকে এসছি।
ଆଚ୍ଛା, ତ ନିଶ୍ଚିତ ଭାବରେ ଦେଖୁଥିଲେ ପର୍ଯ୍ୟଟକମାନେ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ବାହାର ରାଜ୍ୟରୁ। ଏବଂ ବିଶେଷ କରି ହାତୀ ଯେହେତୁ ରହିଛି, ସେ ହାତୀ ପାଇଁକି ଆଜି ନନ୍ଦନକାନନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି।
ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଅପେକ୍ଷା କରିଛନ୍ତି କେତେ ଶୀଘ୍ର ଏ ଦୁଇଟି ବଣୁଆ ହାତୀଙ୍କୁ ଘଉଡ଼ାଯିବ ଏବଂ ସେମାନେ ପ୍ରବେଶ କରିପାରିବେ ଏବଂ ବୁଲାବୁଲିର ମଜା ଉଠାଇ ପାରିବେ। କିନ୍ତୁ ବଡ଼ କଥା ହେଉଛି, ଯଦିଓ ନନ୍ଦନକାନନକୁ ବନ୍ଦ ରଖାଯାଇଛି, କିନ୍ତୁ ବଟାନିକାଲ ଗାର୍ଡେନ ଖୋଲା ରହିଛି, ସେଠି ସେମାନେ ବୁଲି ପାରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ। ଶତ୍ରୁଘ୍ନ ବିଶ୍ୱାଳ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନ ଭିତରକୁ ପ୍ରବେଶ କରି ଆସିଛନ୍ତି ବା ପଶି ଆସିଛନ୍ତି, ତେଣୁ ସେମାନଙ୍କୁ ଘୋଡ଼ାଇବା ପର୍ଯ୍ୟନ୍ତ ନନ୍ଦନକାନନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଯେତେବେଳେ ସେମାନଙ୍କୁ ଘୋଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ ସବୁ ପର୍ଯ୍ୟଟକ ନନ୍ଦନକାନନ ଭିତରକୁ ପ୍ରବେଶ କରିପାରିବେ। ଏହି ବିଷୟରେ ଜାଣିବା ପାଇଁ ମଧ୍ୟ ଫାଟକ ସମ୍ମୁଖରେ ଗୋଟେ ନୋଟିସ୍ ଲଗାଯାଇଛି।